ଓଡ଼ିଆ।
ଆଜି କଟକ ବଡ଼ ମେଡିକାଲର ନିରାଶ୍ରୟ ୱାର୍ଡରେ ବି ପାଳିତ ହୋଇଛି ହୋଲି ଉତ୍ସବ ନିଆରା ଭାବେ। ଓଲିଉଡ ଅଭିନେତ୍ରୀ ବିଦୁସ୍ମିତା ନିଜ ସହଯୋଗୀଙ୍କ ସହ ନିରାଶ୍ରୟ ୱାର୍ଡର ଅନ୍ତେବାସୀଙ୍କ ସହ ରଙ୍ଗର ଉତ୍ସବ ମନାଇଛନ୍ତି। ପରିବାରଠାରୁ ଅଲଗା ହୋଇ ଏକାକୀ ମେଡିକାଲରେ ଚିକିତ୍ସିତ ହେଉଥିବା ଏହି ଲୋକମାନେ ଆଜି ଉତ୍ସବରେ ସାମିଲ ହୋଇ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ପବିତ୍ର ହୋଲି ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭିନ୍ନ ଭିନ୍ନ ପ୍ରକାର ଏହି ଉତ୍ସବ ପାଳନ କରାଯାଉଛି ଏବଂ ସେହି କ୍ରମରେ ବିଦୁସ୍ମିତା କଟକ ଏସ୍ସିବି ମେଡିକାଲ ଆସିଛନ୍ତି ଏବଂ ତାଙ୍କ ପୁରା ଟିମ୍ ଆସିଛି, ଏଠି ହୋଲି ସେଲିବ୍ରେଟ୍ କରୁଛି ଏବଂ ବିଶେଷ କରି ଯେଉଁ ନିରାଶ୍ରୟମାନେ ଅଛନ୍ତି ସେମାନଙ୍କ ସହିତ ହୋଲି ସେଲିବ୍ରେସନ ହେଉଛି। ମ୍ୟାଡ଼ାମ ପଚାରିବା, ବିଦୁସ୍ମିତା, କେମିତି ଲାଗିଲା ଏସ୍ସିବିରେ ଆସି ଡେଷ୍ଟିଚ୍ୟୁଟ୍ ୱାର୍ଡରେ ହୋଲି ସେଲିବ୍ରେସନ କରିବା? ବର୍ଷର ଅନ୍ୟ ସମୟରେ ଆପଣ ବ୍ୟସ୍ତ ଥାନ୍ତି, ଆଜି ଏଇ ମୁହୂର୍ତ୍ତ କେମିତି ଦେଖୁଛନ୍ତି?
ପ୍ରଥମେ ଓଡ଼ିଶାବାସୀଙ୍କୁ ହୋଲିର ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ଆପଣମାନେ ମୋ ସ୍ମାଇଲରୁ ଦେଖିପାରୁଥିବେ, ମୋ ଫେସ୍ରୁ ଦେଖିପାରୁଥିବେ କେତେ ଖୁସି ଲାଗୁଛି ମୋତେ ଭିତରେ। ସମସ୍ତେ ସମସ୍ତଙ୍କ ପରିବାର ସହିତ ସେଲିବ୍ରେଟ୍ କରନ୍ତି। ମୋତେ ଲାଗିଲା ଆଜି ଦିନରେ ଏଇ ଏସ୍ସିବି ମେଡିକାଲର ଡେଷ୍ଟିଟ୍ୟୁଟ୍ ୱାର୍ଡଟା ହେଉଛି ମୋର ପରିବାର। ଆଜି ବହୁତ ଖୁସି ଲାଗିଲା ମାଉସୀଙ୍କ ସହିତ ତାଙ୍କ ମୁହଁରେ ହସ ଦେଖିକି। ଜୀବନରେ ଯଦି କିଛି ବି ପାପ କରିଥିବି, ତାହେଲେ ଆଶୀର୍ବାଦ ମିଳିଯିବ ଏଇଠୁ।
ପ୍ରତିବର୍ଷ ହୋଲି ସେଲିବ୍ରେସନ କରନ୍ତି, ଏ ବର୍ଷ ନିଶ୍ଚିତ ଖାସ ରହିବ, ସ୍ମରଣୀୟ ରହିବ ନିଶ୍ଚିତ ଭାବରେ।
ନିଶ୍ଚୟ ସ୍ମରଣୀୟ ରହିବ। ଆଉ ବହୁତ ବହୁତ ଧନ୍ୟବାଦ ଦେବାଶିଷ ଭାଇଙ୍କୁ, ସୁଚିସ୍ମିତା ଦିଦିକୁ କି ସମସ୍ତ ଏଣ୍ଟାୟାର ଟିମ୍ ସମସ୍ତେ ବଢ଼ିଆ ଭାବରେ ଆରେଞ୍ଜମେଣ୍ଟ କରିଥିଲେ। ଆଉ ସମସ୍ତେ ଆଜି ଆମ ପାଇଁ ଟିକେ ଟିକେ ଖୁସି ବି ହେଲେ, ଆମକୁ ବି ଖୁସି ଲାଗୁଛି କି ସେମାନଙ୍କ ସହିତ ସେଲିବ୍ରେଟ୍ କରିକି, ଯାହାଙ୍କ ପାଖରେ କେହି ନାହାନ୍ତି।
ମାଉସୀ, ବିଦୁସ୍ମିତା ଏବଂ ତାଙ୍କ ପୁରା ଟିମ୍ ଆସି ରଙ୍ଗ ଲଗାଇଲା, କେମିତି ହୋଲିରେ ଦେଖୁଛନ୍ତି, କେମିତି ଲାଗୁଛି?
ଭଲ ଲାଗିଲା, ଭଲ ଲାଗିଲା, ମୋତେ ବହୁତ ଖୁସି ଲାଗିଲା, ଧନ୍ୟବାଦ ଦଉଛି।
ହୋଲି ଏ ବର୍ଷ ଏମିତି ଯିବ ଭାବିଥିଲେ ଆପଣଙ୍କର?
ନା, ମୁଁ ତ ଆଇଛି ଏବେ, ଆଉ ମୁଁ ଭାବିନଥିଲି ଏମିତି ହବ ବୋଲି। ଏବେ ଜାଣିଲି ଆ ଭିତରକୁ ଆଇଲା ବେଳକୁ। ଆପଣମାନଙ୍କୁ ଧନ୍ୟବାଦ ଦଉଛି।
ନାଇଁ, ଆପଣ ହାତ ଯୋଡ଼ିବେନି କେବେ ବି।
ନିହାତି ଭାବେ ଶୁଣିଥିଲେ ପ୍ରତିକ୍ରିୟା। ମ୍ୟାଡାମ, କେମିତି ରହିଲା ଏସ୍ସିବି ମେଡିକାଲରେ ହୋଲି ଅନୁଭୂତି ଆପଣଙ୍କର?
ମାନେ ମାଉସୀଙ୍କର କାନ୍ଦ ଦେଖି ବହୁତ ଦୁଃଖ ବି ଲାଗିଲା, ବାକି ବହୁତ ବି ଖୁସି ଲାଗୁଛି। ଆଜି ହୋଲିରେ ଆସିକି ଆମେ ଏତେ ସାରା ସମସ୍ତଙ୍କ ସହିତ ମାନେ ଆସିକି ତାଙ୍କ ସହିତ ସେଲିବ୍ରେଟ୍ କଲୁ ଆଉ ଲଗେଇଲୁ ତାଙ୍କୁ, ବହୁତ ବି ଖୁସି ଲାଗିଲା କି ମୁଁ କିଛି କହିପାରୁନି, ଆଖିରୁ ଲୁହ ଆସୁଛି ଏତେ।
ଖୁସି ସହିତ ଗୋଟେ କହିବା ଯେ ଦୁଃଖର ସମୟ ନିହାତି ଏବେ, ଯେତେବେଳେ ମହିଳା ଜଣଙ୍କର ମାଉସୀଙ୍କ ମୁହଁରେ ରଙ୍ଗ ଲଗାଉଥିଲେ, ସେହି ସମୟରେ ମାଉସୀ ମଧ୍ୟ କାନ୍ଦି ପକାଇଥିଲେ। ତେଣୁ ମୋଟାମୋଟି କହିବାକୁ ଯଦି କଟକ ଏସ୍ସିବି ମେଡିକାଲରେ ଏବେ ହୋଲିର ଏଇଭଳି ପରିବେଶ ବିଦୁସ୍ମିତା ଏବଂ ତାଙ୍କ ପୁରା ଟିମ୍ ଚଳାଇଛନ୍ତି। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରଙ୍ଗର ପର୍ବ ହୋଲି, ପରସ୍ପରକୁ ରଙ୍ଗ ବୋଳି ହୋଲିର ଶୁଭେଚ୍ଛା ଜଣାଇବାର ଅବସର। କିନ୍ତୁ କରୋନା ଯୋଗୁଁ ଫିକା ପଡ଼ିଛି ରଙ୍ଗର ପର୍ବ। ଖାଁ ଖାଁ ରାସ୍ତାଘାଟ, ଛକ, ବଜାର। ବାଲେଶ୍ୱରରେ ଘରେ ରହି ହୋଲି ପାଳୁଛନ୍ତି ସମସ୍ତେ। ଏପଟେ ବିଜେପି କାର୍ଯ୍ୟାଳୟରେ ନେତା ଓ କର୍ମୀ ହୋଲି ସେଲିବ୍ରେସନ କରିଛନ୍ତି।
ଚଳିତ ବର୍ଷ କୋଭିଡ କଟକଣାକୁ ଆଖି ଆଗରେ ରଖି ପବ୍ଲିକ ପ୍ଲେସ୍ରେ ହୋଲି ଖେଳିବା ବାରଣ କରାଯାଇଛି। ତାପରେ ମଧ୍ୟ ଘରେ ରହି ଲୋକ ସେଲିବ୍ରେସନ କରୁଛନ୍ତି ଏବଂ ହୋଲିକୁ ପାଳନ କରୁଛନ୍ତି। ହୋଲିର ଏଇ ଯେଉଁ ମୁହୂର୍ତ୍ତ ରହିଛି, ରଙ୍ଗର ରହିଛି, ପର୍ବ ରହିଛି, ତାକୁ ପାଳନ କରାଯାଉଛି। ଆପଣ ଦେଖୁଛନ୍ତି ଚିତ୍ର, ଇଏ ହେଉଛି ବିଜେପିର କାର୍ଯ୍ୟାଳୟ, ଯେଉଁଠିକି ହୋଲିର ଆସର ଛୁଟିଛି ଏବଂ ଅଳ୍ପ ସୀମିତ ସଂଖ୍ୟାର ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏଠି ହୋଲି ପାଳନ କରାଯାଉଛି, ଯେଉଁଠି କି ଜିଲ୍ଲା ସଭାପତିଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦଳୀୟ ଯେଉଁ ନେତା ରହିଛନ୍ତି ସେମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଏଇ ରଙ୍ଗର ପର୍ବକୁ ପାଳନ କରୁଛନ୍ତି। ତେବେ ବଡ଼ କଥା ହେଉଛି ଯେ ହର୍ବାଲ ରଙ୍ଗ ବ୍ୟବହାର କରାଯାଉଛି ଏବଂ ଏଥର ଯେହେତୁ କୋଭିଡ କଟକଣା ରହିଛି, ଏ କୋଭିଡ କଟକଣା ଭିତରେ ହୋଲି ପାଳନ କରାଯାଉଛି ସାଧାରଣତଃ, କାରଣ ଏଥର ପବ୍ଲିକ ପ୍ଲେସ୍ରେ ସିଧାସଳଖ ବାରଣ କରାଯାଇଛି, ଏ ହୋଲି ଖେଳାଯାଇପାରିବ ନାହିଁ ଏବଂ ଯେତେବେଳେ ବି ଯେଉଁଠି ଘରେ ଖେଳାଯିବ, ସୀମିତ ସଂଖ୍ୟାରେ ଲୋକଙ୍କୁ ନେଇ ହୋଲି ଖେଳାଯିବ। ଆମେ ସେ ଦୃଷ୍ଟିରୁ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆଜି ଯେଉଁ ହୋଲି ପାଳନ ବିଜେପି କାର୍ଯ୍ୟାଳୟରେ କିଭଳି ହୋଲି ପାଳନ କରାଯାଉଛି, କ'ଣ ମେସେଜ ରଖିବେ ଆପଣ?
ଏଥର ଆମେ କୋଭିଡ ନିୟମକୁ ମାନିକିରି ସେଇ ଅନୁସାରେ ହୋଲି ପର୍ବ ପାଳନ କରୁଛୁ। ପ୍ରଶାସନର ଯାହା ଯାହା ଗାଇଡ଼ଲାଇନ୍ ଅଛି ତାକୁ ପୁରାପୁରି ଭାବରେ ପାଳନ କରୁଛୁ। ଆମେ ହାରବାଲ ହଳଦୀ ଗୁଣ୍ଡରେ ରଙ୍ଗ ଖେଳୁଛୁ ଏବଂ କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଆମେ ବି ଯେତିକି କାର୍ଯ୍ୟକର୍ତ୍ତା ଆସୁଛନ୍ତି, ସେମାନେ ହୋଲି ମନେଇକି ପୁଣି ପଳେଇ ଯାଉଛନ୍ତି, ପୁଣି ଆଉ ଗୋଟେ ଗୋଷ୍ଠୀ ଆସୁଛନ୍ତି। ଯେତିକି କୋଭିଡ ନିୟମ ଅନୁସାରେ ଯାହା ଯେମିତି କରିବା କଥା ଆମେ କରିକିରି କରୁଛୁ।
କୋଭିଡ ନିୟମ ଅନୁସାରେ ହିଁ ହୋଲି ପାଳନ କରାଯାଉଛି, ହୋଲି ଉତ୍ସବକୁ। ଆଉ ଉତ୍ସାହ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଉତ୍ସାହ ରହିଛି, ମାହୋଲ ରହିଛି, ଯେଉଁ ସେଲିବ୍ରେସନର ମାହୋଲ ରହିଛି, କିଭଳି ଭାବରେ ପାଳନ କରାଯାଉଛି। ଏଥର କୋଭିଡ କଟକଣା, ତା ଭିତରେ ଭାବୁଛନ୍ତି ଟିକେ ଉତ୍ସାହ କମିଯାଇଛି ନା ଉତ୍ସାହ ଯେତିକି ରହିବା କଥା ସେତିକି ରହିଛି?
ଉତ୍ସାହ ପୁରା ଅଛି, ଉମଙ୍ଗ ପୁରା ଅଛି, ଜୋଶ ପୁରା ଅଛି। କେବଳ ଆମେ କୋଭିଡ କଟକଣାରୁ ଟିକେ ଛାଡ଼ବାଡ଼ ରହିକି ଆମେ ଏଟାକୁ ପାଳନ କରୁଛୁ।
ପୁରା ଜିଲ୍ଲାରେ ସବୁ ଜାଗାରେ ଯଦି ବା ପୋଲିସର କଡ଼ା ପହରା ରହିଛି, ତା ଭିତରେ ହୋଲି ପାଳନ କରାଯାଉଛି। ଘରେ ରହି ବା ସୀମିତ ସଂଖ୍ୟାରେ ଯେଉଁ ବନ୍ଧୁବାନ୍ଧବଙ୍କ ସହ ପାଳନ କରୁଛନ୍ତି, କିନ୍ତୁ ପବ୍ଲିକ ପ୍ଲେସ୍ରେ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଉଛି। ଆଉ ନିୟମ ମଧ୍ୟ ଲୋକ ପାଳନ କରୁଥିବା, ନିୟମ ମାନୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ସହରରେ ଅଧିକାଂଶ ସ୍ଥାନ ଖାଁ ଖାଁ ରହିଛି ଏବଂ ଲୋକେ ଘରେ ରହି ହୋଲି ଉତ୍ସବ ପାଳନ କରୁଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି, ନିଶ୍ଚିତ ଭାବରେ କହିପାରିବା ଯେ ଚଳିତ ଥର ଯଦି ବା କୋଭିଡ କଟକଣା ଲାଗିଛି, କୋଭିଡକୁ ଆଖି ଆଗରେ ରଖାଯାଇଛି, ଯେହେତୁ ସେକେଣ୍ଡ ଷ୍ଟ୍ରେନ୍ ଯେଉଁ କୋଭିଡର ରହିଛି ତାକୁ ନେଇ ସତର୍କ ରହିବା ପାଇଁ କୁହାଯାଇଛି, ତେଣୁ ସେସବୁ ଭିତରେ ଏ ପାଳନ ଉତ୍ସବ କରାଯାଉଛି। କିନ୍ତୁ ସମସ୍ତଙ୍କ ଭିତରେ ନିଶ୍ଚିତ ଆମେ କୋଉଠି ନା କୋଉଠି କହିପାରିବା ଯେ ନିଶ୍ଚିତ ସମସ୍ତଙ୍କ ଭିତରେ ଉତ୍ସାହ କମିନି, ଉତ୍ସାହ ରହିଛି ଏବଂ ଆଶା ମଧ୍ୟ ରଖିଛନ୍ତି ଆଗାମୀ ଦିନରେ କୋଭିଡର ଏଇ ଯେଉଁ ପ୍ରଭାବ କମିଲେ ଏ ସେଲିବ୍ରେସନ, ଏ ଉତ୍ସବ ଆହୁରି ଅଧିକ ମାତ୍ରାରେ ମଧ୍ୟ ହେଇପାରିବ। ତେବେ ଆପଣ ଯାହା ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବାଲେଶ୍ୱର ବିଜେପି କାର୍ଯ୍ୟାଳୟର ଚିତ୍ର। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।